ବାଂଲାଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ଲଘୁଚାପ। 3 ଦିନ ପ୍ରବଳ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅଧିକ ସକ୍ରିୟ ହେବ ମୌସୁମୀ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଆଡ଼ପ ଦର୍ଶନ। 6 ଦିନ ଯାଏ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ଭକ୍ତଙ୍କ ବିଶ୍ୱାସ, ବର୍ଷକୁ ଥରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମିଳେ କୋଟି ପୁଣ୍ୟ। ବିଜେବି କଲେଜ ଛାତ୍ରୀ ରୁଚିକାଙ୍କ ଆତ୍ମହତ୍ୟା ପଛରେ ରାଗିଂ। ତିନି ସିନିୟର ଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର ଲୋକ। ଆଣ୍ଟି ରାଗିଂ ସେଲ୍ କାର୍ଯ୍ୟଦକ୍ଷତା ନେଇ ଉଠିଲା ପ୍ରଶ୍ନ। ପଦାଧିକାରୀଙ୍କୁ ଶିବସେନା ମାଗିଲା ଆନୁଗତ୍ୟ ଆଫିଡେଭିଟ୍। 2 ଦିନ ଭିତରେ ଦେବାକୁ ନିର୍ଦ୍ଦେଶ। କାଲି ବହୁମତ ସାବ୍ୟସ୍ତ କରିବେ ସିନ୍ଦେ ସରକାର। ଆଜି ବାଚସ୍ପତି ନିର୍ବାଚନ। ଏବଂ ରବୀନ୍ଦ୍ର ଜାଡେଜାଙ୍କ ଶତକ, ବୁମରାହଙ୍କ ରେକର୍ଡ। ମଜବୁତ ସ୍ଥିତିରେ ଭାରତ। ଇଂଲଣ୍ଡ ବ୍ୟାଟିଂ ବିପର୍ଯ୍ୟୟ। ଭାରତର 416 ରନ୍ ଜବାବରେ ଘରୋଇ ଦଳ 5 ୱିକେଟ୍ ବିନିମୟରେ 84 ରନ୍। ବ୍ରଡଙ୍କ ବ୍ୟୟବହୁଳ ଓଭରକୁ ନେଇ ସବୁଠି ଚର୍ଚ୍ଚା।